ହାତ_ଯୋଡ଼ି_ଲୋକଙ୍କୁ_କ୍ଷମା_ମାଗିଲେ_ମୋଦି। ପଶ୍ଚିମବଙ୍ଗ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏମିତି କିଛି ନିଆରା ଆଉ ନମ୍ର ବ୍ୟବହାର ସବୁଠୁ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛି। ପଶ୍ଚିମବଙ୍ଗ ସିଲିଗୁଡ଼ିର ଏକ ହୋଟେଲରେ ଅଟକିଥିଲେ ମୋଦି। ସେ ହୋଟେଲରେ ଏକ ବିବାହ କାର୍ଯ୍ୟକ୍ରମ ଚାଲିଥିଲା। ହେଲେ ପିଏମ୍ଙ୍କ ପାଇଁ ଥିବା ସୁରକ୍ଷା ବ୍ୟବସ୍ଥାକୁ ନେଇ ବ୍ୟସ୍ତ ହୋଇପଡ଼ିଥିଲେ ସମସ୍ତେ। କାଳେ ବିବାହରେ ଯୋଗ ଦେଇଥିବା ପରିବାର ଓ ଅତିଥି ଏହି ଭିଡ଼ ଯୋଗୁଁ ପ୍ରଭାବିତ ହୋଇଥିଲେ, ସେଇଆ ଭାବି ସିଧା ସେମାନଙ୍କ ପାଖକୁ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ବରକନ୍ୟା ଘର ଲୋକଙ୍କ ସହିତ କଥା ହୋଇଥିଲେ, ହାତ ଯୋଡ଼ି କ୍ଷମା ମାଗିଥିଲେ। ଉପସ୍ଥିତ ଥିବା ଲୋକେ ପ୍ରଧାନମନ୍ତ୍ରୀଙ୍କର ଏଭଳି ବ୍ୟବହାରକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ଖୁସିରେ ମୋଦି ମୋଦି ନାରା ଦେଇଥିଲେ। ଆପଣ ଦେଖିପାରୁଛନ୍ତି ପଶ୍ଚିମବଙ୍ଗରେ କେମିତି ସିଲିଗୁଡ଼ିରେ ଏକ ବିବାହ କାର୍ଯ୍ୟକ୍ରମରେ ସିଧା ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ। ଯଦିଓ ସେଠି କୌଣସି ପ୍ରକାର କାର୍ଯ୍ୟକ୍ରମ ତାଙ୍କର ନଥିଲା, ଅନ୍ୟ ଏକ କାର୍ଯ୍ୟକ୍ରମକୁ ଯିବାର ଥିଲା, କିନ୍ତୁ ସେଇପଟେ ଯାଉଥିଲେ ଏବଂ ସେଇପଟେ ଯେହେତୁ ଏକ ବିବାହ ଭୋଜି ଥିଲା ଏବଂ ସେଠି କାଳେ ବର କନ୍ୟା ଏବଂ ତାଙ୍କର ଅଭିଭାବକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିବ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟସୂଚୀ ପାଇଁ, ପ୍ରଧାନମନ୍ତ୍ରୀଙ୍କ ପ୍ରୋଟୋକଲ ପାଇଁ, ସେଥିପାଇଁ ପ୍ରଧାନମନ୍ତ୍ରୀ ସିଧା ପହଞ୍ଚିଥିଲେ ଆଉ ହାତ ଯୋଡ଼ି ଲୋକଙ୍କୁ କ୍ଷମା ମାଗିଥିଲେ।
मेरे कारण आपको शादी में जो असुविधा। मेरे आशीर्वाद।